ନବୀନ ସରକାର ବେଟର ଥିଲା। ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଗାଁ ଗହଳି, ବଜାର, ଟାଉନ ସମସ୍ତେ ଆଶା କରିଛନ୍ତି ସେଇ ନବୀନ ସରକାରକୁ। ବହୁତ କଷ୍ଟ ହେଉଛି ଖାଇବା ପାଇଁ। ସାଧାରଣ ମଣିଷଟିଏ ହଇରାଣ। ଆମେ ନୀତି କାମ କରୁଛୁ, ଖାଉଛୁ। ତା ଭିତରେ ଯଦି ଆଳୁ 50 ଟଙ୍କା, ଆମେ ଖାଇବୁ କାହାକୁ ଘର କରିକି? ମେନ୍ ହେଉଛି ପରିବା। ଛୋଟ ଛୁଆ ଘର, ଆଳୁ ଦରକାର। ବଡ଼ ମଣିଷ ବି ଆଳୁ ଦରକାର। ଆଳୁଟିଏ ହେଲେ ଗରିବ ଘରେ ଭାତ, ପଖାଳ ଭାତ, ଆଳୁ ଚକଟା ଭାତ ଖାଇଦେଇଗଲା କି ଆଳୁ ଗୋଟେ କ'ଣ ପକେଇ ଦିଅ, ଭାଜ ଦିଅ, ପଖାଳ ଭାତ ଖାଇବା। ଡାଲି ଟିକେ କର, ଆଳୁ ଭଜା ପକେଇଲେ ପରିବା ଗୋଟେ ଖାଇବା। ଆଳୁ ତ 50 ଟଙ୍କା, ଲୋକ ଡରୁଛନ୍ତି ଖାଇବା ପାଇଁ। ଯିଏ 2 କିଲୋ 4 କିଲୋ ଆଳୁ ନେଉଥିଲା, ସିଏ କିଲେ ଅଧ କିଲୋ ଆଳୁ ମାଗୁଛି। ଦୋକାନୀ କହୁଛନ୍ତି, ଆମେ କିଲେ ଅଧ କିଲୋ ଆଳୁ ଦେବୁନୁ। ଆଉ ଅଧ କିଲୋ ଆଳୁ ମାଗିଲେ ତ ଦେଉନାହାନ୍ତି। ନୂଆ ସରକାର ଲୋକ ଚେଞ୍ଜ କରିବାକୁ ଚାହିଁଥିଲେ। ଚେଞ୍ଜ ହେଲା ପରେ ସିଏ ଯାହା ପ୍ରତିଶ୍ରୁତି ଦେଇଥିଲା, ସେ କ'ଣ ରଖିଲା? ରଖିଲା? କିଛି ରଖୁନି। ବରଂ ନବୀନ ସରକାର ଭଲ ଥିଲା, ମୋଦି ଆସିକି ସବୁ ଘାଟା। ଡବଲ ଇଞ୍ଜିନ୍ ଆଜ୍ଞା, ଆଉ କ'ଣ କରିବା? ହଁ, ଆଳୁ କିଲୋ 60 ସେମାନେ କଥାବାର୍ତ୍ତା ହେଇ କରିଛନ୍ତି। ଆଉ ଆଳୁ କିଲୋ 60 ଛାଡ଼ିବାନି ଆମେ। ଆଉ ଏସବୁ ତାଙ୍କ ରାଜନୀତି ତ, ସେ ତାଙ୍କ ମନମୁଖୀ କଥା କାମ କରିଛନ୍ତି। ହଁ, ବଳି ପଡ଼ୁଛନ୍ତି। ମୋଦି ଜାଣିପାରୁନି ନା ମୋହନ ମାଝୀ ଜାଣୁନି ନା ମମତା ଦିଦି ଜାଣୁନି, କିଏ ଜାଣୁନି? ସମସ୍ତେ ଜାଣୁଛନ୍ତି, ଜାଣିଲେ ବି କରୁଛନ୍ତି। ଏବେ କଥାବାର୍ତ୍ତା ହେଇକି କରିଛନ୍ତି, ଆମେ ଏମିତି କରିବା। କଥାବାର୍ତ୍ତା ହେଇ କରୁନାହାନ୍ତି, ଆଉ କ'ଣ କରୁଛନ୍ତି ସେମାନେ? କଥାବାର୍ତ୍ତା ଯଦି ନ ହେଇଥାନ୍ତେ, ମମତା ଦିଦି କାଲି ସକାଳେ ଆଳୁ ଦେଉଥିଲା, ଆଜି ଦେଉନି। ସେ ବା କଥାବାର୍ତ୍ତା ହେଉଚିନି। ଆମେ ଏମିତି 50,000 ଟଙ୍କା ଯେଉଁ ଦେବ ବୋଲି କହିଛି, ଏପଟରେ 50,000 ଦେବ, ସେପଟରେ 50,000 ଆଦାୟ କରିବ କେମିତି? ପଲିଟିକାଲ, ଏସବୁ ପଲିଟିକାଲ ସେମାନଙ୍କର। ହଁ, ହନ୍ତସନ୍ତ ଟିକିଏ ଟିକିଏ ନା ଭାଙ୍ଗିନି କି ଭାଙ୍ଗିବନି। ଏ 5 ବର୍ଷ ଯେଉଁ ରହିଛି, ସେ ସେଇଆ କରି କରି 5 ବର୍ଷ ଜିତିବ। ତାପରେ ତା ପାଣ୍ଠିରେ ସେ ପଇସା ଭରି ସାରିଲେ ଆଉ ଚେଞ୍ଜ ହେଇଗଲା ପରେ ଆଉ ଯାହା ହବ। ହଁ, ସୁଭଦ୍ରା ଯୋଜନା 50,000 ଦେଲେ ବା ଏପଟରେ 60 ଟଙ୍କା ଆଳୁ କିଲୋ କରିଛି। ଲଜ୍ଜା କଥା, ଲଜ୍ଜା କଥା। କି ସମାଧାନ କିଏ କରିବ? ଏ ସାଧାରଣ ଜନତା କ'ଣ ଚାହିଁଲେ ହେଇପାରେ? ହେଇପାରେ ନା। ରାଜନୀତି ଲୋକଙ୍କର କଥା। କି ଝଗଡ଼ା ଏସବୁ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହଉନାହାନ୍ତି। ଏବେ ଜାଣିକି କରିଛନ୍ତି। କି ଝଗଡ଼ା ଲାଗିଚିନି ସେ? କି ଝଗଡ଼ା ଇଏ? ଝଗଡ଼ା ତ କରାଯାଏ ନା। ପାରିବାରିକ ଝଗଡ଼ା ହୁଏ, ସେଇଟାକୁ କହିବା ଝଗଡ଼ା। ଏ ସରକାର ସରକାର ଭିତରେ କି ଝଗଡ଼ା ଇଏ? ବା କଥାବାର୍ତ୍ତା ହେଇଚିନି ଆଳୁ କିଲୋ 60 ଟଙ୍କା ବିକିବା। କିଛି ସବୁ ଜିନିଷ ଦର, ସବୁ ଜିନିଷ ସବୁ ଦର, କେହି ଖାଇପାରୁନାହାନ୍ତି ଲୋକ। ଦେଖ, ଆଜି ରବିବାର ବଜାର ମାର୍କେଟ କେତେ ଫାଙ୍କା ଫାଙ୍କା। କିଛି ହେଇନି କି ସମସ୍ୟା ସମାଧାନ ଆର ନାହିଁ। ସବୁ ବଢ଼ଉଛି, କେଉଁ ଜିନିଷ ତ ଛାଡ଼ୁନି। କେଉଁ ଜିନିଷ ଛାଡ଼ିଛି? ତେଲ ରେଟ୍ କଲା, ଆଳୁ ପିଆଜ ରେଟ୍ କଲା, ପନିପରିବା ରେଟ୍ କଲା, ଗ୍ୟାସ୍ ତ ରେଟ୍ କଲା। କେଉଁଟା ଛାଡ଼ିଛି ମୋତେ କହିଲେ ଆଗେ, କ'ଣ ଛାଡ଼ିଛି ସେ? ହେଲା, ବହୁତ ଲୋକ ଆଶା କରିଥିଲେ ବଦଳିଗଲେ ସରକାର କିଛି ଗୋଟେ ହବ। ହଁ, ଝୁରିବେନି କାହିଁ? ସେ ସେତିକି କରିଛି, ଝୁରୁଛନ୍ତି ଲୋକ। ବଦଳେଇବେ ବୋଲି କଥାବାର୍ତ୍ତା ହେଇକି ବି ଭୋଟ ଦେଇଦେଲେ। ସିଏ ବି ଆଶା ବହୁତ ଦେଖେଇଲା, ଆମେ ଏଇଟା ଆଲୁଅ ଦେଖାଉଛୁ, ସବୁ କରିଦେବୁ, ତାଡ଼ି ପକେଇଛି ତ। ହଁ, ନବୀନ ସରକାର ବେଟର ଥିଲା, ସତ ଏଇଟା। ପ୍ରତ୍ୟେକ ମଣିଷ, ଆମେ କାହିଁକି, ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଗାଁ ଗହଳି, ବଜାର, ଟାଉନ ସମସ୍ତେ ଆଶା କରିଛନ୍ତି ସେଇ ନବୀନ ସରକାରକୁ। ନବୀନ ସରକାର ବହୁତ ଭଲ ଥିଲା, ଲୋକ ବୁଝିପାରିଲେନି, ଦେଇଦେଲେ। ଆଶା ଦେଖେଇଲା ବହୁତ, ସୁଭଦ୍ରା ଯୋଜନା ଦେବି, ଏଇଟା ଦେବି, ସେଇଟା ଦେବି, ସବୁ ମା ମାନଙ୍କର ସୁରକ୍ଷା କରିଦେବି। ସୁରକ୍ଷା ବଦଳରେ ହଁ, ଏକା ସାଙ୍ଗରେ ତ ଦେଇନି, 5 5 ହଜାର ଦଉ। ତା ଦେହରେ ପ୍ରାୟ ଲୋକଙ୍କର କଟି ଯାଇଛି ପଇସା, ବହୁତ ଲୋକ ପାଇନାହାନ୍ତି। ଆମେ ତ ପାଇନୁ। ହଁ, ଆମେ ତ ପାଇନୁ। 50,000 ଯେଉଁ କହିଛି, ଆମେ ବି 5 ପାଇନୁ। ହଁ, କରିନି ଆଉ କ'ଣ? ପ୍ରତାରଣା କରିନି ଆଉ କ'ଣ କରିଛି ସେ? ସବୁ ସବୁ ପ୍ରକାରର ଅସୁବିଧା ସିଏ ହିଁ କରିଛି। ଆଇଲା ଦିନଠାରୁ କେତେ ମାସ ଭିତରେ ଆସିଛି, ସେ ଯାହା ଯାହା କରୁଛି, 5 ବର୍ଷ ଭିତରେ କ'ଣ ସେ କରିବ ଆଉ? ଆଗକୁ ଦେଖ, ଅପେକ୍ଷା କର, ଅପେକ୍ଷା କର, ଦେଖିବ।